କଂଗ୍ରେସର ତ ଖାତା କରିବାର ନାହିଁ, ସେମାନେ ବିଗତ ଦିନରୁ ଓଡ଼ିଶାର ଧୂଳିସାତ ହେଇଛନ୍ତି। ବର୍ତ୍ତମାନ ସେମାନେ ଅପେକ୍ଷା କରିବେ କେଉଁଦିନ ଭକ୍ତ ହଟା ଅଭିଯାନ ଆରମ୍ଭ ହେବ। କାଲି ପରଦିନ ଠାରୁ ଭକ୍ତ ହଟା ଅଭିଯାନ ଆରମ୍ଭ ହେବ କଂଗ୍ରେସରେ। ଏଇଟା ଜଳ ଜଳ ହେଇକି ଦେଖାଯାଉଛି। ପାପ ଲାଗିବ ଏଭଳି ଅବସ୍ଥାରେ ନବୀନ ବାବୁଙ୍କୁ ଆଣିକି ପଦାରେ ବୁଲେଇବା। ତାଙ୍କୁ ଟିକେ ଅନ୍ତତଃ ପକ୍ଷେ ରେଷ୍ଟ ଦିଅନ୍ତୁ। 24 ବର୍ଷ ଶାସନ କଲ, ବହୁତ କଲ। 24 ବର୍ଷ ଭିତରେ ଯେଉଁ କେଳେଙ୍କାରୀ କରିଛ ତାର ପ୍ରତିଫଳନ ହେଇଛି ନୂଆପଡ଼ା ଉପନିର୍ବାଚନରେ।
ବାବୁ ହାତ ହଲେଇ ଦେଲେ ଭୋଟ ଜିତି ଯାଆନ୍ତି ବୋଲି ଯୋଉ କୁହାଯାଉଥିଲା, ଏବେ ବର୍ତ୍ତମାନ କ'ଣ କହିବେ ସେମାନେ?
ସିଏ ରାମ ବନବାସ କାହାଣୀ ଶେଷ, ସେ କଥା ସରିଯାଇଛି, ଆଉ ନାହିଁ।
ନୂଆପଡ଼ା ନିର୍ବାଚନ ଫଳାଫଳକୁ ନେଇ ରାଜ୍ୟବାସୀଙ୍କର ଥିଲା ଅପେକ୍ଷା ଏବଂ ନୂଆପଡ଼ା ନିର୍ବାଚନ ମଣ୍ଡଳୀରେ ମଧ୍ୟ ଜାଗି ରହିଥିଲା ଉତ୍କଣ୍ଠା ଏବଂ ରାଜନୀତି ମାହୋଲ ମଧ୍ୟ ସରଗରମ ଥିଲା। ତେବେ ସବୁ ଅପେକ୍ଷାର ଅନ୍ତ ଘଟି ଆଜି ନିର୍ବାଚନ ଫଳାଫଳ ଜାଣିବା ପରେ ଓଡ଼ିଶାବାସୀଙ୍କର ଅପେକ୍ଷାର ଅନ୍ତ ଘଟିଛି ଏବଂ ଭାରତୀୟ ଜନତା ପାର୍ଟି ପାଖାପାଖି 56,000ରୁ ଅଧିକ ଭୋଟରେ ଆଗୁଆ ଅଛି ଏବଂ ଆଉ କିଛି ସମୟ ପରେ ଫାଇନାଲ ରେଜଲ୍ଟ ଆସିବ।
ଆଜ୍ଞା ନମସ୍କାର।
ଆଉ ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଉପସ୍ଥିତ ଅଛନ୍ତି ବିଜେପିର ବରିଷ୍ଠ ନେତା ରଞ୍ଜନ କୁମାର ମଙ୍ଗରାଜ। ସାର୍, ଆପଣଙ୍କୁ ସ୍ୱାଗତ କରୁଛି କର୍ତ୍ତବ୍ୟ ନ୍ୟୁଜକୁ। ଯେଉଁ ଅପେକ୍ଷାର ଅନ୍ତ ଘଟିଛି, ଆଜି ନିର୍ବାଚନ ଫଳାଫଳ ହେଉଛି ଏବଂ ବିଜେପି ପ୍ରତି ଆସନରେ ଆଗୁଆ ଅଛି, ତେବେ କେମିତି ଦେଖୁଛନ୍ତି ଏବଂ କ'ଣ କହିବାକୁ ଚାହିଁବେ ଓଡ଼ିଶାବାସୀ?
ଅପେକ୍ଷା କିଛି ନଥିଲା, ତାହା ସର୍ବଜନ ବିଦିତ। ଯେତେବେଳେ ନୂଆପଡ଼ା ଉପନିର୍ବାଚନରେ 83% ମତଦାନ ହେଲା, ଯେଉଁ ଆଦିମ ଅଧିବାସୀ ଅଧିଷ୍ଠିତ ଅଞ୍ଚଳ, ମାଓ ଅଧିଷ୍ଠିତ ଅଞ୍ଚଳ ନୂଆପଡ଼ା, ସେଠି ଯେତେବେଳେ 83% ମତଦାନ ହେଇଛି ସେବେଠାରୁ ଜଣାପଡ଼ିଥିଲା। ଏବଂ ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତା ଯେଉଁମାନେ ବୁଥରେ କାମ କରୁଥିଲେ ସେମାନଙ୍କର ଯେଉଁ ଆଧାର ଆମେ ନେଇଥିଲୁ 77,000 ଭୋଟରେ ଆମେ ଲିଡ୍ କରୁଛୁ ବୋଲି, ତାଠାରୁ ମଧ୍ୟ ଅଧିକା ହେବାକୁ ଯାଉଛି। ଇଏ ଓଡ଼ିଶା ଇତିହାସରେ ଗୋଟେ ଲ୍ୟାଣ୍ଡସ୍ଲାଇଡ୍ ଭିକ୍ଟ୍ରି ହେବାକୁ ଯାଉଛି ଭାରତୀୟ ଜନତା ପାର୍ଟି ପାଇଁ।
ବିରୋଧୀଙ୍କର ଯୋଉଭଳିଆ ଭାବରେ କନଫିଡେଣ୍ଟଲି କହୁଥିଲେ କି ଆମେ ଜିତିବୁ, କଂଗ୍ରେସ କହୁଥିଲା ଯେ ଆମେ ବିପୁଳ ସଂଖ୍ୟାରେ ବିଜୟ ଲାଭ କରିବୁ ଏବଂ ବିଜେଡ଼ି ମଧ୍ୟ କହୁଥିଲା ଯେ ଆମେ ବିପୁଳ ସଂଖ୍ୟାରେ ବିଜୟ ଲାଭ କରିବୁ, କିନ୍ତୁ ଏଇ ଯୋଉ ଫଳାଫଳ ଆଜି ତାଙ୍କୁ କ'ଣ ଚେତେଇ ଦେଇଛି ଆପଣ କହିବେ?
କଂଗ୍ରେସର ତ ଖାତା କରିବାର ନାହିଁ, ସେମାନେ ବିଗତ ଦିନରୁ ଓଡ଼ିଶାର ଧୂଳିସାତ ହେଇଛନ୍ତି। ବର୍ତ୍ତମାନ ସେମାନେ ଅପେକ୍ଷା କରିବେ କେଉଁଦିନ ଭକ୍ତ ହଟା ଅଭିଯାନ ଆରମ୍ଭ ହେବ। କାଲି ପରଦିନ ଠାରୁ ଭକ୍ତ ହଟା ଅଭିଯାନ ଆରମ୍ଭ ହେବ କଂଗ୍ରେସରେ। ଏଇଟା ଜଳ ଜଳ ହେଇକି ଦେଖାଯାଉଛି, ଛାଡ଼ି ଦିଅନ୍ତୁ ସେ କଥା। ଆଉ ବିଜୁ ଜନତା ଦଳ ତୁମକୁ 16 ମାସ ତଳେ ସାଧାରଣ ଜନତା ଓଡ଼ିଶାର ରିଜେକ୍ଟ କରିଛନ୍ତି। ନୂଆପଡ଼ାର ପାଖ ନିର୍ବାଚନ ମଣ୍ଡଳୀ ଯେଉଁଟା କଣ୍ଟାବାଞ୍ଝି, କଣ୍ଟାବାଞ୍ଝିରେ 16 ମାସ ତଳେ 16,000 ଭୋଟରେ ନବୀନ ବାବୁ ଧୂଳି ଚାଟିକି ଆସିଛନ୍ତି। ଫେର ଆଜିକାର ଦିନରେ ଏ ଯେଉଁ ସ୍ୱାସ୍ଥ୍ୟକୁ ନେଇକି ସେ ଗଲେ ନୂଆପଡ଼ାବାସୀଙ୍କ ପାଖକୁ, ଥରି ଯାଉଛନ୍ତି, ପଡ଼ି ଯାଉଛନ୍ତି, ହେଲିକପ୍ଟର ଓହ୍ଲେଇ ପାରୁନାହାନ୍ତି, କାରରେ ବସି ପାରୁଛନ୍ତି। କେତେ ଦିନ ବିଜୁ ଜନତା ଦଳ ତାଙ୍କୁ ଏମିତି ୟୁଜ୍ କରିବ? ତାର ଜବାବ ଓଡ଼ିଶାର ଜନସାଧାରଣ ଦେଇଛନ୍ତି। ଆପଣଙ୍କ ମାଧ୍ୟମରେ ମୁଁ ବିଜୁ ଜନତା ଦଳକୁ ଅନୁରୋଧ କରୁଛି, ପାପ ଲାଗିବ ଏଭଳି ଅବସ୍ଥାରେ ନବୀନ ବାବୁଙ୍କୁ ଆଣିକି ପଦାରେ ବୁଲେଇବା। ତାଙ୍କୁ ଟିକେ ଅନ୍ତତଃ ପକ୍ଷେ ରେଷ୍ଟ ଦିଅନ୍ତୁ। 24 ବର୍ଷ ଶାସନ କଲ, ବହୁତ କଲ। 24 ବର୍ଷ ଭିତରେ ଯେଉଁ କେଳେଙ୍କାରୀ କରିଛ ତାର ପ୍ରତିଫଳନ ହେଇଛି ନୂଆପଡ଼ା ଉପନିର୍ବାଚନରେ।
ନବୀନ ବାବୁ ହାତ ହଲେଇ ଦେଲେ ଭୋଟ ଜିତି ଯାଆନ୍ତି ବୋଲି ଯୋଉ କୁହାଯାଉଥିଲା, ଏବେ ବର୍ତ୍ତମାନ କ'ଣ କହିବେ ସେମାନେ?
ସିଏ ରାମ ବନବାସ କାହାଣୀ ଶେଷ, ସେ କଥା ସରିଯାଇଛି, ଆଉ ନାହିଁ ବିଜୁ ଜନତା ଦଳ ପାଇଁ।
ଶେଷରେ ନୂଆପଡ଼ାବାସୀଙ୍କ ପାଇଁ କ'ଣ ବାର୍ତ୍ତା ରହିବ ଆପଣଙ୍କର?
ନୂଆପଡ଼ାବାସୀ ଡବଲ ଇଞ୍ଜିନ ସରକାରକୁ ଭୋଟ ଦେଇଛନ୍ତି। ନରେନ୍ଦ୍ର ମୋଦିଙ୍କ ବିକାଶ ଧାରା, ମୋହନ ମାଝୀ ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ଉପରେ ଆସ୍ଥା ପ୍ରକଟ କରିଛନ୍ତି। ଭାରତୀୟ ଜନତା ପାର୍ଟି ରାଜ୍ୟ ସଭାପତି ମନମୋହନ ସାମଲଙ୍କ ନେତୃତ୍ୱରେ ନିର୍ବାଚନ ଲଢ଼ୁଥିଲା, ତାକୁ ମଧ୍ୟ ଆସ୍ଥା ପ୍ରକଟ କରିଛନ୍ତି। ଆମେ 1100 କୋଟି ନୂଆପଡ଼ା ଇତିହାସରେ ପ୍ରଥମ ଥର ପାଇଁ ଆମ ମୁଖ୍ୟମନ୍ତ୍ରୀ ପ୍ୟାକେଜ ଘୋଷଣା କରିଛନ୍ତି। ସେହି ଅନୁସାରେ ଅନୁନ୍ନତ ନୂଆପଡ଼ା ଉନ୍ନତ ହେବ, ଭାରତୀୟ ଜନତା ପାର୍ଟି ପ୍ରତିଶ୍ରୁତି ଦେଇଛି, ଲୋକ ସେହି ଅନୁସାରେ ଜନାଦେଶ ଦେଇଛନ୍ତି। ୟା ପରେ ନୂଆପଡ଼ାର ବିକାଶ ଭାରତୀୟ ଜନତା ପାର୍ଟିର।
ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ମଙ୍ଗରାଜ। ଦେଖୁଥିଲେ, ଆମ ସହିତ ରହିଥିଲେ ଶ୍ରୀଯୁକ୍ତ ମଙ୍ଗରାଜ, ବିଜେପିର ବରିଷ୍ଠ ନେତା, ଯେଉଁଭଳି ଭାବରେ ପ୍ରତିକ୍ରିୟା ରଖୁଥିଲେ ଯେ ଭାରତୀୟ ଜନତା ପାର୍ଟି ଯେଉଁ ପ୍ରତିଶ୍ରୁତି ଦେଇଥିଲା ଜନତାମାନଙ୍କୁ, ନୂଆପଡ଼ାବାସୀଙ୍କୁ ଯେଉଁ ପ୍ରତିଶ୍ରୁତି ଦେଇଥିଲା, ସେ ପ୍ରତିଶ୍ରୁତି ପୂରଣ କରିବା ପାଇଁ ଯେଉଁ ସବୁ ପଦକ୍ଷେପ ନେବା କଥା ସେ ସବୁ ପଦକ୍ଷେପ ନେବ ଏବଂ ଡବଲ ଇଞ୍ଜିନର ସରକାର ଯେଉଁ କାମ କରିବା କଥା ସେ କାମ ନୂଆପଡ଼ାରେ ଆଜିଠାରୁ ଆରମ୍ଭ ହେବ ବୋଲି ସେମାନେ ପ୍ରତିଶ୍ରୁତି ଦେଇଛନ୍ତି। ଏହି ଚର୍ଚ୍ଚା ସହିତ ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଗୋପୀନାଥଙ୍କ ସହ କମଲ ମହାନ୍ତି, କର୍ତ୍ତବ୍ୟ ନ୍ୟୁଜ୍।